ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ୱାର୍ଲଡ କପ୍ର ଗୋଟିଏ ଜବରଦସ୍ତ ମ୍ୟାଚ୍ରେ ଭାରତ ସ୍କଟଲ୍ୟାଣ୍ଡକୁ 8 ୱିକେଟ୍ରେ ହରାଇ ଦେଇଛି। ଆଉ ଏହି ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନଙ୍କର ଧୂଆଁଧାର ବ୍ୟାଟିଂ ଦେଖିବାକୁ ମିଳିଥିଲା, ଯାହାଦ୍ୱାରା ଭାରତ ସେମିଫାଇନାଲରେ ପହଞ୍ଚିବାର ଆଶା ବହୁ ମାତ୍ରାରେ ବଢ଼ିଯାଇଛି। ତାହେଲେ ବର୍ତ୍ତମାନ ସମୟରେ ସ୍କଟଲ୍ୟାଣ୍ଡ ଠାରୁ 8 ୱିକେଟ୍ରେ ଜିତି ନେଇଛି ଭାରତ। ତାହେଲେ ମାତ୍ର 6 ଓଭର ଭିତରେ ଭାରତ ଏହି ମ୍ୟାଚ୍ଟିକୁ ଜିତି ନେଇଛି। ତ ଫ୍ରେଣ୍ଡସ୍, ଏହି ମ୍ୟାଚ୍ଟି ଜିତିଲା ପରେ ଭାରତୀୟ ଟିମ୍ ବହୁତ ସାରା ରେକର୍ଡ ଗୁଡ଼ିକ କରିଛି। ତାହେଲେ ଚାଲନ୍ତୁ ଜାଣିନେବା କି ଭାରତ ଏହି ମ୍ୟାଚ୍ଟି ଜିତିଲା ପରେ କେଉଁ କେଉଁ ରେକର୍ଡ ଗୁଡ଼ିକ କରିଛି। ଆଉ ଏହା ଛଡ଼ା ଜାଣିନେବା କି ସେମିଫାଇନାଲରେ ପହଞ୍ଚିବା ପାଇଁ ହେଲେ ଭାରତକୁ ଆଉ କ'ଣ କ'ଣ କରିବାକୁ ପଡ଼ିବ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗାମୀ ଦିନମାନଙ୍କରେ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆଜିର ମ୍ୟାଚ୍ରେ ଭାରତ ଓ ସ୍କଟଲ୍ୟାଣ୍ଡ ବିରୁଦ୍ଧରେ ଥିବା ମ୍ୟାଚ୍ରେ ଭାରତ ଜବରଦସ୍ତ ବ୍ୟାଟିଂ ଓ ବୋଲିଂର ପ୍ରଦର୍ଶନ କରିଥିଲା। ତାହେଲେ ସ୍କଟଲ୍ୟାଣ୍ଡ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲା। ତାହେଲେ ମାତ୍ର 85 ରନ୍ରେ ହିଁ ସ୍କଟଲ୍ୟାଣ୍ଡ ଅଲ୍ ଆଉଟ୍ ହୋଇଯାଇଥିଲା। ତାହେଲେ ଭାରତ ତରଫରୁ ମହମ୍ମଦ ସାମି ଓ ରବୀନ୍ଦ୍ର ଜାଡେଜାଙ୍କର ଜବରଦସ୍ତ ବୋଲିଂ ଦେଖିବାକୁ ମିଳିଥିଲା, ଆଉ ଦୁହେଁ ତିନି ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ତାହେଲେ 86 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ ଓହ୍ଲାଇଥିଲା ପଡ଼ିଆକୁ, କିନ୍ତୁ ଭାରତର ଓପନର ବ୍ୟାଟ୍ସମ୍ୟାନ୍ ମାନଙ୍କର ଜବରଦସ୍ତ ବ୍ୟାଟିଂ, ଧୂଆଁଧାର ବ୍ୟାଟିଂ ଦେଖିବାକୁ ମିଳିଥିଲା। ତାହେଲେ ଛକା ଚୌକାର ବର୍ଷା କରି ମାତ୍ର 6 ଓଭର ଭିତରେ ଭାରତକୁ ଜିତିବାରେ ସଫଳ ହୋଇଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ। ତାହେଲେ ଦଳ ତରଫରୁ କେ.ଏଲ୍. ରାହୁଲ ମାତ୍ର 18ଟି ବଲ୍ରୁ 50 ରନ୍ କରିଥିଲେ, ଆଉ ଏହାପରେ ରୋହିତ ଶର୍ମା ମାତ୍ର 16ଟି ବଲ୍ରେ 30 ରନ୍ କରିଥିଲେ। ତାହେଲେ କେ.ଏଲ୍. ରାହୁଲ ତାଙ୍କ ଇନିଂସରେ 3ଟି ଛକା ଓ 6ଟି ଚୌକା ମାରିଥିଲେ, ଆଉ ଅନ୍ୟପକ୍ଷରେ ରୋହିତ ଶର୍ମା ଗୋଟେ ଛକା ଓ 5ଟି ଚୌକା ମାରି ଭାରତକୁ ଜିତେଇବାରେ ବହୁତ ବଡ଼ ହାତ ଦେଇଥିଲେ। ତାହେଲେ ଭାରତ ମାତ୍ର 6 ଓଭର 3ଟି ବଲ୍ରେ ମ୍ୟାଚ୍ଟି ଜିତି ଯାଇଥିଲା, ଯାହାଦ୍ୱାରା ଭାରତର ରନ୍ ରେଟ୍ ବି ମଧ୍ୟ ଗ୍ରୁପ୍ 2ରେ ସବୁଠାରୁ ଅଧିକ ଉପରକୁ ଚାଲି ଯାଇଥିଲା। ଆଉ ବର୍ତ୍ତମାନ ସମୟରେ ଭାରତର ରନ୍ ରେଟ୍ ଗ୍ରୁପ୍ 2ରେ ସମସ୍ତ ଟିମ୍ ଠାରୁ ଅଧିକ ରହିଛି। ତାହେଲେ ସେମିଫାଇନାଲରେ ପହଞ୍ଚିବା ପାଇଁ ହେଲେ ଭାରତକୁ ରବିବାର ଦିନକୁ ଅପେକ୍ଷା କରିବାକୁ ପଡ଼ିବ, ଯେଉଁଥିରେ ଆଫଗାନିସ୍ତାନ ନ୍ୟୁଜିଲାଣ୍ଡକୁ ହରାଇବାକୁ ପଡ଼ିବ। ତାହେଲେ ଫ୍ରେଣ୍ଡସ୍, ଭାରତ ଆଜିର ଏହି ମ୍ୟାଚ୍ଟିକୁ ମାତ୍ର 39ଟି ବଲ୍ରେ ହିଁ ଜିତି ନେଇଥିଲା। ତାହେଲେ ଏହାଦ୍ୱାରା ଭାରତ ବହୁତ ସାରା ରେକର୍ଡ ଗୁଡ଼ିକ କରିଥିଲା। ତାହେଲେ ଚାଲନ୍ତୁ ଜାଣିନେବା କି ଭାରତ ଏହି ମ୍ୟାଚ୍ଟି ଜିତିବା ଦ୍ୱାରା କେଉଁ କେଉଁ ରେକର୍ଡ ଗୁଡ଼ିକ କରିଛି। ତାହେଲେ ପ୍ରଥମ ରେକର୍ଡଟି ରହିଛି highest power play total in T20 international cricket for India. ତାହେଲେ ପାୱାର ପ୍ଲେରେ ମାନେ 6 ଓଭର ମଧ୍ୟରେ ଭାରତର ସ୍କୋର ରହିଥିଲା 82 ରନ୍। ତାହେଲେ 2ଟି ୱିକେଟ୍ ହରାଇ ଭାରତ 82 ରନ୍ କରିଥିଲା, ଯାହାକି ପାୱାର ପ୍ଲେ ମଧ୍ୟରେ ଭାରତର ସବୁଠାରୁ ହାଇଏଷ୍ଟ ଟି20 ସ୍କୋର ଅଟେ, ଯାହାକି ସ୍କଟଲ୍ୟାଣ୍ଡ ବିରୁଦ୍ଧରେ ଏହି ମ୍ୟାଚ୍ରେ କରିଥିଲା। ଏହାପରେ ଦ୍ୱିତୀୟ ରେକର୍ଡଟି ରହିଛି fastest 50 in T20 World Cup. ତାହେଲେ ଆପଣମାନେ ଜାଣିଥିବେ, 2007 ମସିହାରେ ୟୁବରାଜ ସିଂ 12ଟି ବଲ୍ରୁ ହାଫ୍ ସେଞ୍ଚୁରୀ ସ୍କୋର କରିଥିଲେ, ଯାହାକି ଏପର୍ଯ୍ୟନ୍ତ ଟି20 ଫର୍ମାଟ୍ର ସବୁଠାରୁ କ୍ୱିକେଷ୍ଟ 50 ଅଟେ। ତ ବର୍ତ୍ତମାନ ସମୟରେ କେ.ଏଲ୍. ରାହୁଲ ମାତ୍ର 18ଟି ବଲ୍ରେ ହାଫ୍ ସେଞ୍ଚୁରୀ କମ୍ପ୍ଲିଟ୍ କରିଛନ୍ତି। ତାହେଲେ ଭାରତ ତରଫରୁ ସେ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ଭାବେ ମାତ୍ର 18ଟି ବଲ୍ରେ ହାଫ୍ ସେଞ୍ଚୁରୀ କମ୍ପ୍ଲିଟ୍ କରିଛନ୍ତି, ଯିଏକି କ୍ୱିକେଷ୍ଟ 50 ମଧ୍ୟରେ ସେକେଣ୍ଡରେ ସେ ରହିଛନ୍ତି। ଏହାପରେ ତୃତୀୟ ରେକର୍ଡଟି ରହିଛି ବୁମରାଙ୍କୁ ନେଇ। ତାହେଲେ ବୁମରା ବର୍ତ୍ତମାନ ସମୟରେ ଭାରତ ତରଫରୁ ହାଇଏଷ୍ଟ ଟି20 ୱିକେଟ୍ ଟେକର ବନିଯାଇଛନ୍ତି। ତାହେଲେ ତାଙ୍କ ପୂର୍ବରୁ ରହିଥିଲେ ୟୁଜବେନ୍ଦ୍ର ଚେହେଲ, ଯିଏକି 62ଟି ୱିକେଟ୍ ନେଇଥିଲେ 49ଟି ମ୍ୟାଚ୍ ଖେଳି। କିନ୍ତୁ ବୁମରା ବର୍ତ୍ତମାନ ସମୟରେ 63ଟି ଟି20 ୱିକେଟ୍ ନେଇଛନ୍ତି, ଆଉ ସେ ବର୍ତ୍ତମାନ ସମୟରେ 53ଟି ମ୍ୟାଚ୍ ଖେଳିଛନ୍ତି। ଏବେ ଚତୁର୍ଥ ରେକର୍ଡଟି ରହିଛି ସବୁଠାରୁ ଅଧିକ ବଲ୍ ବାକି ରହିଥାଇ ଭାରତୀୟ ଟିମ୍ ଜିତିଛି। ତାହେଲେ ସ୍କଟଲ୍ୟାଣ୍ଡ ବିରୁଦ୍ଧରେ ଏହି ମ୍ୟାଚ୍ରେ ଭାରତ 8 ୱିକେଟ୍ରେ ଜିତି ଯାଇଛି। ତାହେଲେ ଭାରତକୁ ଜିତିବା ପାଇଁ ମାତ୍ର 6.3 ଓଭର ଲାଗିଥିଲା ଜିତିବା ପାଇଁ, ମାନେ 39ଟି ବଲ୍ରେ ଭାରତ ଏହି ମ୍ୟାଚ୍ଟି ଜିତି ନେଇଥିଲା। ତାହେଲେ ବାକି ରହିଥିଲା ଆଉ 81ଟି ବଲ୍। ତାହେଲେ ଏହି ମ୍ୟାଚ୍ରେ ବର୍ତ୍ତମାନ ସମୟରେ ଭାରତ ଏମିତି ଏକ ଟିମ୍ ବନିଯାଇଛି, ଯିଏକି ସବୁଠାରୁ ଅଧିକ ବଲ୍ ବାକି ରହିଥାଇ ମ୍ୟାଚ୍ଟିକୁ ଜିତି ନେଇଛି। ତାହେଲେ ଫ୍ରେଣ୍ଡସ୍, ଏହି ମ୍ୟାଚ୍ରେ ଭାରତର ଏହିସବୁ ରେକର୍ଡ ଗୁଡ଼ିକ ଦେଖିବାକୁ ମିଳିଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ଭାରତ ଏହି ମ୍ୟାଚ୍ଟା ଜିତିବା ଦ୍ୱାରା ଭାରତର ରନ୍ ରେଟ୍ ତ ବର୍ତ୍ତମାନ ସମୟରେ ବହୁତ ଉପରକୁ ଉଠିଯାଇଛି, ହେଲେ ଆଗାମୀ ଦିନମାନଙ୍କରେ ଭାରତକୁ ସେମିଫାଇନାଲରେ ପହଞ୍ଚିବା ପାଇଁ ହେଲେ କେବଳ ଆଫଗାନିସ୍ତାନ ହିଁ ରହିଛି ଗୋଟିଏ ମାତ୍ର ଆଶା ଓ ଭରସା। ତାହେଲେ ଆଫଗାନିସ୍ତାନ ଟିମ୍ ଯଦି ନ୍ୟୁଜିଲାଣ୍ଡକୁ ହରାଏ, ଆଉ ତାହା ବି ବହୁତ କମ୍ ବ୍ୟବଧାନରେ ହରାଏ।
ତାହେଲେ ଭାରତ ନିଶ୍ଚିତ ଭାବରେ ସେମିଫାଇନାଲ ପହଞ୍ଚିବା ପାଇଁ ଉତ୍ତୀର୍ଣ୍ଣ ହୋଇପାରିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆସନ୍ତା ରବିବାର ଦିନ ଆଫଗାନିସ୍ତାନ କ'ଣ ନ୍ୟୁଜିଲାଣ୍ଡକୁ ହରାଇ ପାରିବ? ଭାରତ କ'ଣ ସେମିଫାଇନାଲକୁ ପହଞ୍ଚି ପାରିବ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧୀୟ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।